ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଶିଳ୍ପ ସୂତ୍ରରୁ ପ୍ରକାଶ ଯେ ଆଗାମୀ କିଛି ଦିନ ଭିତରେ ଲୁହା ରଡ଼ର ମୂଲ୍ୟ ଟନ୍ ପିଛା 3000 ଟଙ୍କାକୁ ହ୍ରାସ ପାଇପାରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଘର କରିବା ପାଇଁ ରଡ଼୍ କିଣୁଛନ୍ତି, ତାହେଲେ ରଡ଼ର ମୂଲ୍ୟ ଲଗାତାର କମିବାରେ ଲାଗିଛି। ଯଦି ଆମେ 2021 ଠାରୁ ରଡ଼ର ମୂଲ୍ୟ ଉପରେ ନଜର ପକାଇବା, ତାହେଲେ ଅଗଷ୍ଟ 2021ରେ ରଡ଼ ଟନ୍ ପିଛା 60,500 ଟଙ୍କା ଥିଲାବେଳେ ମାର୍ଚ୍ଚ 2021ରେ ଟନ୍ ପିଛା 80,400 ଟଙ୍କାକୁ ବୃଦ୍ଧି ହୋଇଥିଲା। ସେହିପରି ଅଗଷ୍ଟ 2022ରେ ଟନ୍ ପିଛା 59,000 ଟଙ୍କାକୁ ଖସିଥିଲା। ମାର୍ଚ୍ଚ 2023ରେ ଟନ୍ ପିଛା 67,000କୁ ଖସିଥିଲା। ସେହିପରି 27 ମେ 2023ରେ ଟନ୍ ପିଛା 60,500 ଟଙ୍କାକୁ ଖସିଥିଲା। ଦେଖିବା ତ ଏହା କ୍ରମାଗତ ଭାବରେ 3000 ଟଙ୍କା ହ୍ରାସ ପାଇଥିଲା। ଗୋଟେ ପଟେ ଲୁହା ରଡ଼ର ମୂଲ୍ୟ କ୍ରମାଗତ ଭାବେ କମୁଥିଲା ବେଳେ ସିମେଣ୍ଟର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ସିମେଣ୍ଟ ମାତ୍ର 245 ଟଙ୍କାରେ ମିଳୁଥିଲା, ସେଇ ସିମେଣ୍ଟ ଏବେ କିଣୁଛନ୍ତି 285 ଟଙ୍କାରେ। ଲଗାତାର ଭାବରେ ସିମେଣ୍ଟର ମୂଲ୍ୟ ବଜାରରେ ବୃଦ୍ଧି ହେବାରେ ଲାଗିଛି। ବ୍ୟବସାୟ ସହ ଜଡ଼ିତ ସୂତ୍ରରୁ ପ୍ରକାଶ ଯେ କମ୍ପାନୀଗୁଡ଼ିକ ସିମେଣ୍ଟ ମୂଲ୍ୟକୁ ଅନେକ ଥର ବଢ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଜାରର ସପୋର୍ଟ ନ କରିବା ପାଇଁ ମୂଲ୍ୟ ବୃଦ୍ଧି ହୋଇପାରୁନାହିଁ। ଛତିଶଗଡ଼ର ସ୍ପଞ୍ଜ ଆଇରନ୍ ଆସୋସିଏସନର ସଭାପତି ଅନିଲ କହିଛନ୍ତି ଯେ ଲୁହା ବଜାରରେ ଚାହିଦା ମଧ୍ୟ ଦୁର୍ବଳ ହେବାକୁ ଲାଗିଛି, ଯେଉଁ କାରଣରୁ ମୂଲ୍ୟ ହ୍ରାସ ପାଉଛି।